Good morning. ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟେ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଉଛି ରାଜପୁତ ବୀର। ଅନେକ ଦିନ ତଳର କଥା। ସେତେବେଳେ ରାଜସ୍ଥାନର ଯୋଧପୁରରେ ସେ ରାଜ୍ୟର ରାଜା ଥିଲେ ଅଭୟ ସିଂ। ରାଜସ୍ଥାନର ବିକାନେର ବୋଲି ଗୋଟିଏ ରାଜ୍ୟ ଥିଲା। ଆଉ ଥରେ ରାଜା ଅଭୟ ସିଂ ବିକାନେର ରାଜ୍ୟ ଉପରେ ଆକ୍ରମଣ କଲେ। ଯୋଧପୁର ଥିଲା ଗୋଟେ ବଡ଼ ରାଜ୍ୟ। ଯୋଧପୁର ରାଜ୍ୟର ହାତୀ, ଘୋଡ଼ା, ସୈନ୍ୟ ସବୁ ବହୁତ। ବିକାନେର ତୁଳନାରେ କ'ଣ ଛୋଟ ରାଜ୍ୟଟିଏ। ତେଣୁ ବିକାନେର ରାଜା ତାଙ୍କ ରାଜ୍ୟ ଉପରେ ଆକ୍ରମଣ ହୋଇଥିବାର ଖବର ପାଇ ସେ କ'ଣ ହେଲା ନା ଡରିଗଲେ। ଯୋଧପୁରର ସୈନ୍ୟମାନେ ବିକାନେର ଦୁର୍ଗକୁ ଘେରିଗଲେ। ତେଣୁ ବିକାନେର ରାଜା ଦୁର୍ଗର ଦୁଆର ବନ୍ଦ କରିଦେଲେ। ଆଉ ଦୁର୍ଗ ଭିତରେ ରହି କେମିତି ଦୁର୍ଗକୁ ରକ୍ଷା କରିବେ, ସେ କଥା ସେ ଚିନ୍ତା କରିବାକୁ ଲାଗିଲେ। ରାଜା ମନ୍ତ୍ରୀମାନଙ୍କୁ ଉପାୟ ପଚାରିଲେ। ସେମାନେ କହିଲେ, ମହାରାଜ, ମାରୱାଡ଼ ଅଞ୍ଚଳର ଅନ୍ୟ ରାଜାମାନଙ୍କର ସାହାଯ୍ୟ ମାଗନ୍ତୁ, ତା ଛଡ଼ା ଅନ୍ୟ କିଛି ଆଉ ଉପାୟ ନାହିଁ। ବିକାନେର ରାଜା ମାରୱାଡ଼ର ଅନ୍ୟ ରାଜାମାନଙ୍କ ପାଖକୁ ଦୂତ ସବୁ ପଠାଇ ସେମାନଙ୍କର ସାହାଯ୍ୟ ଲୋଡ଼ିଲେ। ମାତ୍ର ମାରୱାଡ଼ର ସବୁ ରାଜା ଯୋଧପୁରର ରାଜାଙ୍କୁ ଭୟ କରୁଥିଲେ। ତେଣୁ ସେଇ ରାଜପୁତ ରାଜାମାନଙ୍କର ବିକାନେର ରାଜାଙ୍କ ପାଖକୁ ଖବର ଦେଲେ, ଆମେ ସମସ୍ତେ ଏକାଠି ହେଲେ ବି ଯୋଧପୁରର ରାଜା ଅଭୟ ସିଂଙ୍କୁ ପାରିବା ନାହିଁ। କେବଳ ଜୟପୁରର ମହାରାଜଙ୍କୁ ତାଙ୍କୁ ହିଁ ଜିଣିପାରିବେ। ତୁମେ ତାଙ୍କର ସାହାଯ୍ୟ ନିଅ। ଏହି ଖବର ନେଇ ବିକାନେରର ଦୂତମାନେ ରାଜ୍ୟକୁ ଫେରି ଆସିଲେ ଆଉ ରାଜାଙ୍କୁ ଜଣାଇଲେ। ରାଜା ତୁରନ୍ତ ଜୟପୁରର ମହାରାଜ ଜୟସିଂହଙ୍କ ପାଖକୁ ଦୂତ ପଠାଇ ତାଙ୍କୁ ସାହାଯ୍ୟ ମାଗିଲେ। ଜୟସିଂହ ସାହାଯ୍ୟ ଦେବା ପାଇଁ କଥା କଲେ। ଦୂତ ଫେରିଆସି ବିକାନେର ରାଜାଙ୍କୁ ଏହି ଖବର ଦେଲା। ଜୟପୁରର ମହାରାଜ ଜୟସିଂହ ନିଜର ସୈନ୍ୟମାନଙ୍କୁ ନେଇ ଯୋଧପୁର ରାଜ୍ୟର ଉପରେ ଆକ୍ରମଣ ଆରମ୍ଭ କରିଦେଲେ। ଆଉ ଜୟପୁରର ସୈନ୍ୟମାନେ ଯୋଧପୁର ଦୁର୍ଗରୁ ଚାରିପଟରୁ ଘେରିଗଲେ। ସେତେବେଳେ ଦୁର୍ଗରେ ବେଶୀ ସୈନ୍ୟ ନଥାନ୍ତି, କାରଣ ଯୋଧପୁର ରାଜା ବହୁ ସୈନ୍ୟ ନେଇ ବିକାନେର ଚାଲିଯାଇଥାନ୍ତି। ଏହି ପରିସ୍ଥିତିରେ ଯୋଧପୁର ଦୁର୍ଗ ଭିତରେ ଘୋର ଚହଳ ପଡ଼ିଲା। ଜଣେ ଦୂତ ଯୋଧପୁରରୁ ବିକାନେର ଯାଇ ଜୟପୁର ରାଜାଙ୍କର ରାଜ୍ୟ ଆକ୍ରମଣ ସମ୍ବାଦ ଜଣାଇଲା। ଯୋଧପୁର ରାଜା ଜାଣିଲେ ଯେ ବଡ଼ ଅଡ଼ୁଆରେ ପଡ଼ିଗଲେ। ସେ ଭାବିନଥିଲେ ଜୟସିଂହ ତାଙ୍କ ଦୁର୍ଗକୁ ଚଢ଼ାଉ କରିବେ। ଅଭୟ ସିଂହ ବିକାନେର ଆକ୍ରମଣ ବନ୍ଦ କରି ନିଜ କିଲ୍ଲାକୁ ଫେରି ଆସିଲେ, କିନ୍ତୁ ତାଙ୍କ ସୈନ୍ୟମାନେ ଦୁର୍ଗ ଭିତରକୁ ପଶିବା ପାଇଁ ବାଟ ପାଇଲେ ନାହିଁ। ଜୟପୁରର ସୈନ୍ୟମାନେ ସେମାନଙ୍କୁ ବାଟ ଛାଡ଼ିଲେ ନାହିଁ। ଆଉ ଯୋଧପୁରର ସୈନ୍ୟମାନେ ଜୟପୁରର ସୈନ୍ୟମାନଙ୍କୁ ଲଢ଼େଇରେ ଜିଣି ପାରିବେ ନାହିଁ ବୋଲି ମନେ ମନେ ଭାବିଲେ। ଯୋଧପୁର ରାଜା ଅଭୟ ସିଂହ ଉପାୟ ନ ଦେଖି ଜୟସିଂହଙ୍କ ସାଙ୍ଗରେ କ'ଣ ହେଲେ ନା ସେ ସନ୍ଧି କରିଦେଲେ। ଜୟପୁର ରାଜାଙ୍କୁ ସୁନା, ରୂପା, ହାତୀ, ଘୋଡ଼ା ସବୁ ଦେଲେ। ଜୟପୁର ରାଜା ଜୟସିଂହ ଏମିତି ବିନା ଲଢ଼େଇରେ ଯୁଦ୍ଧ ସବୁ ସେ କ'ଣ କଲେ ନା ଜିତିଗଲେ। ତାଙ୍କର ଜଣେ ହେଲେ କେହି ସୈନ୍ୟ ମରିନଥିଲେ କି ଗୋଟାଏ ହେଲେ କିଛି କମାଣ ଫୁଟି ନଥିଲା। ସୈନ୍ୟମାନଙ୍କୁ ତରବରି ଉଠାଇବାକୁ ପଡ଼ିନଥିଲା। ଏତେ ସହଜରେ ସେ ଯୋଧପୁର ରାଜା ହାର ମାନିଯିବେ, ଏକଥା ଜୟପୁର ମହାରାଜା କେବେ ହେଲେ ଭାବିନଥିଲେ। ମହାରାଜ ଜୟସିଂହ ଆନନ୍ଦରେ ଯୋଧପୁରରୁ କ'ଣ ହେଲେ ନା ନିଜ ରାଜ୍ୟକୁ ଫେରି ଆସୁଥିଲେ। ତାଙ୍କ ସୈନ୍ୟମାନେ ବାଟଯାକ ଗୀତ ଗାଇ ଗାଇ ଚାଲୁଥାନ୍ତି। ବାଦ୍ୟ ବାଜଣାରେ ଚାରିଆଡ଼ ବୁଦୁଲୁକି ଉଠୁଥାଏ। କେହି କେହି ଆନନ୍ଦରେ ନାଚି ନାଚି ଯାଉଥାନ୍ତି। ସେମାନେ ଫେରିବା ବାଟରେ ଯୋଧପୁର ରାଜ୍ୟର ଆହୁରି ଗୋଟିଏ ଦୁର୍ଗ ପଡ଼ିଲା। ସେସବୁ ମାନେ କିଲ୍ଲାର ଛୋଟ ଛୋଟ ରାଜାମାନେ ଜୟପୁର ମହାରାଜାଙ୍କୁ ବିଶେଷ ସମ୍ମାନ ଦେଖାଇଲେ ଆଉ ସେମାନେ ଅନେକ ଜିନିଷ ସବୁ ତାଙ୍କୁ ଭେଟି ରୂପେ ଦେଲେ। କେହି ଜଣେ ହେଲେ ଜୟପୁର ସୈନ୍ୟମାନଙ୍କୁ ବାଧା ଦେଲେ ନାହିଁ। ଜୟପୁରର ସୈନ୍ୟମାନେ କିଛି ବାଟ ବିନା ବାଧାରେ ଚାଲି ଆସିଲେ। ବାଟରେ ଆଉ ଗୋଟିଏ ଦୁର୍ଗ ପଡ଼ିଲା। ସେଇ ଦୁର୍ଗର ଶାସକ ଥିଲେ ବୀର କେଶରୀ ସିଂ। ସିଏ ବଡ଼ ବୀର ଥିଲେ। ତାଙ୍କ ପରି ସାହସୀ ଲୋକ ସେତେବେଳେ ସେ ମାରୱାଡ଼ ଅଞ୍ଚଳରେ କେହି ନଥିଲେ। ବୀର ଭାବରେ କେଶରୀ ସିଂହଙ୍କର ଭାରି ନାଁ ଥାଏ। ସେ ଜୟପୁରର ସୈନ୍ୟମାନେ କେଶରୀ ସିଂହଙ୍କ ଦୁର୍ଗ ପାଖରେ ଡେରା ପକାଇ ରହିଲେ। ସେମାନଙ୍କର ଛାଉଣିରେ ବାଜା ବାଜୁଥାଏ, ନାଚ ଗୀତ ଚାଲିଥାଏ। କେଶରୀ ସିଂହ ସେ ଖବର ପାଇଲେ। ନିଜେ ସେଥିରୁ କ'ଣ କଲେ ନା ସେ ଡେରା ପାଖକୁ ଗଲେ। ଦେଖିଲେ ଜୟପୁରର ସବୁ ସୈନ୍ୟ ତମ୍ବୁ ଭିତରେ ଅଛନ୍ତି, କେହି ହେଲେ ବାହାରକୁ ବାହାରି ନାହାନ୍ତି। କେଶରୀ ସିଂହ ଗୋଟେ ତମ୍ବୁ ପାଖରେ ଲୁଚି ବସିଲେ। ତମ୍ବୁ ଭିତରେ ଜୟପୁରର ଜଣେ ସୈନ୍ୟ ଆଉ ଜଣକୁ କହୁଥିବାର ଶୁଣିଲେ, ଭାଇ, ଯୋଧପୁର ରାଜ୍ୟରେ ଜଣେ ହେଲେ ବୀର ନାହାନ୍ତି। ଆମକୁ କେହି କେଉଁଠି ବି କିଛି ହେଲେ ବାଧା ଦେଉନାହାନ୍ତି। ଆମକୁ ମୋଟେ ଲଢ଼େଇ କରିବାକୁ ପଡ଼ୁନାହିଁ। ଜଣଙ୍କର ମୁଣ୍ଡ ଏପର୍ଯ୍ୟନ୍ତ ତ କାଟିବାକୁ ପଡ଼ୁନାହିଁ। ତୋପ ଗୁଡ଼ାକ ଯେମିତି ଆଣିଥିଲୁ ସେମିତି ଆମେ ଫେରେଇ ନେଉଛୁ। ତୋପ ଥରେ ହେଲେ ତ ତୋପ ଫୁଟାଇବାର ଦରକାର ହେଲା ନାହିଁ। ଯୋଧପୁରର ଲୋକ ଗୁଡ଼ାକ ପାଖରେ ବୀରପଣିଆ ମୋଟେ ନାହିଁ। ଏମାନଙ୍କ କ'ଣ ଦେହରେ ରାଜପୁତର ରକ୍ତ ନାହିଁ କି? ଠାକୁର କେଶରୀ ସିଂ ଦୁଇ ସୈନ୍ୟଙ୍କର ଏ କଥାବାର୍ତ୍ତା ଶୁଣିପାରିଲେ। ଯୋଧପୁର ରାଜ୍ୟରେ କେହି ବୀର ନାହାନ୍ତି, ଏକଥା ତାଙ୍କୁ ବଡ଼ ବାଧିଲା। ବୀର ହୋଇ ଏପରି ନିନ୍ଦା କେମିତି ସେ ସହନ୍ତେ? ତାଙ୍କର ରକ୍ତ ପୁରା ତାତି ଉଠିଲା। ଆଉ କେଶରୀ ସିଂ ଠିକ୍ କଲେ ଯେ ବୀର ଜୟପୁର ରାଜାଙ୍କ ସାଙ୍ଗରେ ସେ ଲଢ଼େଇ କରିବେ। ତାଙ୍କୁ ଏତେ ସହଜରେ ତାକୁ ଯିବାକୁ ଦେବେ ନାହିଁ। ତାଙ୍କ ତୋପରୁ ବାରୁଦ ସବୁ ସରିବାକୁ ଲାଗିଲା ହେବ। ବିନା ଲଢ଼େଇରେ ଜୟପୁର ସୈନ୍ୟମାନେ ତାଙ୍କ ଦୁର୍ଗ ପାର ହେଇପାରିବେ ନାହିଁ। ଲଢ଼େଇରେ ପ୍ରାଣ ଦେବେ ପଛକେ ଯୋଧପୁରର ମାନ ମହତ୍ଵ ତଳକୁ ପକାଇଦେବେ ନାହିଁ। ଏମିତି ଭାବି କେଶରୀ ସିଂ ଲୁଚି ବସିଥିବା ତମ୍ବୁ ପାଖରୁ ଉଠି ଆସିଲେ। ଆଉ ତମ୍ବୁ ବାହାରେ ଜୟପୁରର ହାତୀମାନେ ବନ୍ଧା ହେଇଥିଲେ। ଗୋଟେ ହାତୀର ଗୋଡ଼ରୁ ଶିକୁଳି ସେ ଫିଟେଇ ଦେଲେ। ତାକୁ ସେ ନିଜର ଦୁର୍ଗ ପାଖକୁ ତାପରେ ଫେରି ଆସିଲେ ତାକୁ ନେଇକିରି, ଆଉ ହାତୀଟିକୁ ନିଜ କିଲା ଭିତରେ ବାନ୍ଧିକିରି ରଖିଦେଲେ। ଏଇ ହାତୀଟି ଥିଲା ଜୟପୁର ମହାରାଜାଙ୍କର ବଡ଼ ଆଦରର ହାତୀ।
ରାଜା ତାକୁ ନିଜ ଦୁର୍ଗର ଦେବତାଙ୍କୁ ଦେଇଥିଲେ। ହାତୀକୁ ଦେବତା ଭଳି ସେ ପୂଜା କରୁଥିଲେ। ସେଇ ପବିତ୍ର ହାତୀଟି ଚୋରି ହେଇଯିବାରୁ ବଡ଼ ଚିନ୍ତାରେ ସେ ପଡ଼ିଗଲେ। ସେ ଆଦେଶ ଦେଲେ, ଯାଅ, ମୋର ହାତୀ କିଏ ନେଇଗଲା, ଖୋଜିକି ବାହାର କର। ଯିଏ ତାକୁ ନେଇଥିବ ତାର ମୁଁ ମୁଣ୍ଡ କାଟିବି। ରାଜାଙ୍କ ଆଦେଶରେ ତାଙ୍କର ସୈନ୍ୟମାନେ ଏଣେ ତେଣେ ହୋଇ ଦୌଡ଼ିଲେ। ଆଉ ସେମାନେ କେତେ ଜାଗାରେ ପଚରା ଉଚରା ବି କଲେ। ଶେଷରେ ଖବର ପାଇଲେ ଯେ ଠାକୁର କେଶରୀ ସିଂ ସେ କ'ଣ କରିଛନ୍ତି ନା, ହାତୀଟିକୁ ନେଇ ନିଜ କିଲ୍ଲା ଭିତରେ ବାନ୍ଧିକିରି ରଖିଦେଇଛନ୍ତି ଆଉ କିଲ୍ଲାର ଦୁଆର ସେ ବନ୍ଦ କରିଦେଇଛନ୍ତି। ସୈନ୍ୟମାନେ ଏକଥା ଜୟସିଂହଙ୍କୁ ଜଣାଇଲେ। ଏହା ଶୁଣି ଜୟସିଂହ କ'ଣ ହେଲା, ଭାରି ଜୋରେ ରାଗିଗଲେ। କ୍ରୋଧରେ ହେଇକିରି ସେ କ'ଣ କଲେ ନା, ଠାକୁର କେଶରୀ ସାହସ ତ କମ୍ ନୁହେଁ, ବାଘ ଲାଙ୍ଗୁଡ଼ରେ ହାତ ମାରିଛି, ତାର ଫଳ ସେ ପାଇବ। ଜୟସିଂହ ଦୂତକୁ ଆଦେଶ ଦେଇ ଦେଲେ, ଯାଅ, ମୋର ଆଦେଶ କେଶରୀ ସିଂହଙ୍କୁ କହ ହାତୀକୁ ସେ ଫେରାଇ ଦିଅନ୍ତୁ। ଯଦି ଫେରାଇ ନ ଦିଅନ୍ତି ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଜୟପୁରର ଦୂତ ଯାଇ ଠାକୁର କେଶରୀ ସିଂହଙ୍କୁ ଏକଥା ଜଣାଇଲା। ତାହା ଶୁଣି କେଶରୀ ସିଂହ ମୋଟେ ଆଉ ଡରିଲେ ନାହିଁ। ଉତ୍ତର ଦେଲେ, ମୁଁ ହାତୀ ଦେବି ନାହିଁ, ଜୟସିଂହ ସହିତ ମୋତେ ଲଢ଼େଇ କରିକି ହାତୀ ନେଇଯାଆନ୍ତୁ। ଦୂତଠାରୁ ଖବର ପାଇ ଜୟସିଂହ ଲଢ଼ିବାକୁ ବାହାରି ପଡ଼ିଲେ। ତାଙ୍କ ସୈନ୍ୟମାନେ ବୀରକେଶରୀଙ୍କର ଦୁର୍ଗକୁ କ'ଣ କଲେ ନା, ଘେରାଉ କଲେ। ଠାକୁର କେଶରୀ ସିଂହ ଦୁଆର ଖୋଲିଦେଲେ, ମାନେ ଆଉ ଖୋଲିଲେ ନାହିଁ। ଜୟପୁରର ସୈନ୍ୟମାନେ ଦୁର୍ଗର କାନ୍ଥ ଭାଙ୍ଗିବା ପାଇଁ ଆରମ୍ଭ କଲେ। ମହାରାଜ ସେଥିରୁ କ'ଣ, କାନ୍ଥ ତ ପଥରରେ ତିଆରି, ତେଣୁ ସେ ଭାଙ୍ଗିଲା ନାହିଁ। ମହାରାଜ ଏଥର ତୋପ ଫୁଟାଇବାକୁ ଆଦେଶ ଦେଲେ। ତୋପର ଗୁଳି ମାଡ଼ରେ ଦୁର୍ଗର କାନ୍ଥ ଭାଙ୍ଗି ପଡ଼ିଲା। ଠାକୁର କେଶରୀ ସିଂହ ଖଣ୍ଡା ଧରି ଦୁର୍ଗରୁ ବାହାରି ପଡ଼ିଲେ। ଆଉ ତାଙ୍କ ପାଖରେ ବେଶୀ ସୈନ୍ୟ ତ ନଥିଲେ, କିନ୍ତୁ ଯେଉଁ କିଛି ସୈନ୍ୟ ଥିଲେ ସେମାନେ ଲଢ଼େଇ କରି ପ୍ରାଣ ଦେଲେ। କେଶରୀ ସିଂହ ଖୁବ୍ ସାହସର ସହ ଲଢ଼େଇ କଲେ ଆଉ ଅନେକ ଶତ୍ରୁ ସେମାନଙ୍କ ସୈନ୍ୟମାନଙ୍କର ସେ କ'ଣ କଲେ ନା, ମୁଣ୍ଡ କାଟ କଲେ। ଶେଷରେ ଲଢ଼େଇ କରୁ କରୁ ପ୍ରାଣ ହରାଇଲେ। ଜୟପୁରର ସୈନ୍ୟମାନେ ତାଙ୍କ ଦୁର୍ଗକୁ ଭାଙ୍ଗି ମାଟିରେ ମିଶାଇ ଦେଲେ। ଠାକୁର କେଶରୀ ସିଂହ ମଲେ ସିନା, ଜୟପୁର ରାଜାଙ୍କ ତୋପରୁ ସବୁ ବାରୁଦ ଶେଷ ହେଇଗଲା। ନିଜର ବୀରପଣିଆ ଦେଖେଇଲେ ଆଉ ଯୋଧପୁରରେ ସେ ବୀର ଅଛନ୍ତି ତାହା ସେ ଜଣେଇ ଦେଲେ। କେଶରୀ ସିଂହଙ୍କ ମୃତ୍ୟୁ ଖବର ଯୋଧପୁର ରାଜା ଅଭୟ ସିଂହ ପାଇଲେ। ସେ କହିଲେ, କେଶରୀ ସିଂହ ଜୟପୁର ରାଜାଙ୍କ ସହ ଯୁଦ୍ଧ କରି ବୁଦ୍ଧିମାନର କାମ କରିନାହାନ୍ତି। ଜୟପୁରରେ ଏଡ଼େ ବଡ଼ ସେନାବାହିନୀ ସାଙ୍ଗରେ ଲଢ଼େଇ କରିକି ସେ ବଡ଼ ଭୁଲ କଲେ। ରାଜାଙ୍କର ଜଣେ ପାଖ ଲୋକ ଉତ୍ତର ଦେଲେ, ନା ମହାରାଜ, କେଶରୀ ସିଂହ ଠିକ୍ କାମ କରିଛନ୍ତି। ସେ ଦେଖେଇ ଦେଇଛନ୍ତି ଯେ ଯୋଧପୁରରେ ବୀରଙ୍କର ଅଭାବ ନାହିଁ, ଆଉ ବିନା ଲଢ଼େଇରେ ଶତ୍ରୁକୁ ବାଟ ଛାଡ଼ିଦେବା ବୀର ପକ୍ଷରେ ଶୋଭନୀୟ ନୁହେଁ। ଠାକୁର ସିଂହ ଜୟପୁର ତୋପରୁ ଗୁଳି ବାରୁଦ ଶେଷ କରିଦେଇଛନ୍ତି ଆଉ ସେ ଯୋଧପୁରର ମାନ ରଖିଛନ୍ତି। ଜୟପୁର ସୈନ୍ୟମାନଙ୍କର ଗର୍ବ ସେ ଭାଙ୍ଗି ଦେଇଛନ୍ତି। ଏହା ଶୁଣି ଯୋଧପୁରର ରାଜା ତୁନି ହେଇକି ରହିଲେ। ଠାକୁର ବୀର କେଶରୀଙ୍କୁ ଆଉ ସେ ଏବେ ବି ଲୋକ ମନେ ରଖିଛନ୍ତି। ବୀର ଦେଶ ଜାତିର ମାନ ରକ୍ଷା ପାଇଁ ଜୀବନ ଦେଇ ଅମର ହୁଏ। ସୁନ୍ଦର ଗପଟିଏ ପିଲାମାନେ ଶୁଣିବ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।